Welcome to our POCC classes, my dear all students. ଆପଣମାନଙ୍କୁ ସମସ୍ତଙ୍କୁ ଆମର POCC classes YouTube ଚ୍ୟାନେଲକୁ ସ୍ୱାଗତ, ମୋର ପ୍ରିୟ ଛାତ୍ର ଓ ଛାତ୍ରୀମାନେ। ତ ପିଲାମାନେ, ଆଜି ଆମେ ତୁମର ତୃତୀୟ ଭାଗର ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛେ ଭାରତୀୟ ସଂସ୍କୃତି ଯେଉଁ ମୂଳଭିତ୍ତି ଥିଲା, ତା'ର ଧାର୍ମିକ ବିଶ୍ୱାସ ବା ରିଲିଜିୟନ୍ସ ବିଲିଫ୍ସ ବିଷୟରେ। ତ ଆମର ଯେଉଁ ହରପ୍ପା ସଂସ୍କୃତି, ହରପ୍ପାବାସୀଙ୍କର ଯେଉଁ ଧର୍ମ ବିଶ୍ୱାସ ଥିଲା ମୁଖ୍ୟତଃ ପିଲାମାନେ, ବା ସେଟା କେତେ ଜିନିଷ ଉପରେ ଆଧାରିତ ଥିଲା ନା ସାତୋଟି, ମୁଖ୍ୟତଃ ସାତୋଟି ଜିନିଷ ଉପରେ ଆଧାରିତ ଥିଲା। ହେଲା ତ କ'ଣ କ'ଣ ସେଇଟା ସେଇ ସାତଟି ଜିନିଷ ନା ମୁଖ୍ୟତଃ ମାତୃଶକ୍ତି ଉପାସନା ହେଲା। ତାଙ୍କର ଯେଉଁ ଧର୍ମୀୟ ବିଶ୍ୱାସ ଥିଲା ବା ଧାର୍ମିକ ବିଶ୍ୱାସ ଥିଲା, ମାତୃଶକ୍ତି ଉପାସନା ଉପରେ ଆଧାରିତ ଥିଲା। ପୁରୁଷ ଶକ୍ତି ସମ୍ଭବତଃ ଶିବ ଆରାଧନା ଉପରେ ଆଧାରିତ ଥିଲା। ଜୀବଜନ୍ତୁ ଓ ବୃକ୍ଷଲତା ପୂଜା ଉପରେ ଆଧାରିତ ଥିଲା। ଲିଙ୍ଗ ବା ଯୋନିର ପ୍ରତୀକ ରୂପେ ପ୍ରସ୍ତରର ପୂଜା ଉପରେ ଆଧାରିତ ଥିଲା। ଯୋଗାଭ୍ୟାସ ଉପରେ ଆଧାରିତ ଥିଲା। ହେଲା, ସୂର୍ଯ୍ୟ, ଅଗ୍ନି, ଜଳ ପୂଜା ଉପରେ ଆଧାରିତ ଥିଲା ଏବଂ ଶବଦାହ ପଦ୍ଧତି ଉପରେ ଆଧାରିତ ଥିଲା। ଏଇ ସାତୋଟି ଜିନିଷ ଉପରେ କ'ଣ ଥିଲା ନା ହରପ୍ପାବାସୀଙ୍କର ତାଙ୍କର ଧାର୍ମିକ ବିଶ୍ୱାସ ବା ଧର୍ମ ବିଶ୍ୱାସଟା ଆଧାରିତ ଅଟେ ବା ଅଟଳ ଅଟେ। ତ ମାତୃଶକ୍ତି ଉପାସନା କ'ଣ? ମାତୃଶକ୍ତି କାହିଁକି ସେମାନେ ଉପାସନା କଲେ ନା ମା ଠାରୁ ଯେହେତୁ ଗୋଟେ ସଂସାରର ସୃଷ୍ଟି, ତେଣୁ ସେମାନେ ମାତୃ ଉପରେ ଗୁରୁତ୍ୱ ଦେଉଥିଲେ। ହେଲା, ଏବଂ ସେମାନେ ତେଣୁ ମାତୃଶକ୍ତିକୁ ଉପାସନା କରୁଥିଲେ। ମାତୃଶକ୍ତି ଉପାସନାର ବିଷୟରେ ଆମକୁ କେଉଁଠାରୁ ସୂଚନା ମିଳେ ନା ମାତୃଶକ୍ତିର ବିଷୟରେ ଆମକୁ ସୂଚନା ମିଳେ ଯେ ସେମାନେ ଯେତେବେଳେ ଧ୍ୱଂସାବଶେଷକୁ ଖନନ କରାଗଲା ବା ବିଭିନ୍ନ ପ୍ରକାର ଧ୍ୱଂସାବଶେଷ ଯେତେବେଳେ ଲୋକଲୋଚନକୁ ଆସିଲା, ତ ସେଇଠାରେ ଦେଖିବାକୁ ମିଳିଲା ଯେ ଆମର ନାନା ଭଙ୍ଗିମାର ମୃଣ୍ମୟୀ ମୂର୍ତ୍ତିର ତାର ଅବଶେଷ ଗୁଡ଼ିକ। ଏବଂ ସେହି କାରଣ ଯୋଗୁଁ ଆମର ଐତିହାସିକମାନଙ୍କୁ ତଥ୍ୟ ମିଳିଲା ଯେ ସେମାନେ କ'ଣ କରୁଥିଲେ ନା ସେମାନେ ମାତୃଶକ୍ତି ଉପରେ ବେଶୀକରି ବିଶ୍ୱାସ ରଖୁଥିଲେ ଏବଂ ନାରୀ ମୂର୍ତ୍ତିମାନଙ୍କୁ ସେମାନେ ଉପାସନା କରୁଥିଲେ ପିଲାମାନେ। ଏବଂ ନାରୀ ମୂର୍ତ୍ତି ଗୁଡ଼ାକ ଯେତେ ଥିଲା, ସେଟା ମାତୃଶକ୍ତି ଉପାସକ ବୋଲିକି ସେଇଟା କ'ଣ କହୁଥିଲା ନା ହରପ୍ପାବାସୀଙ୍କୁ ଗୋଟେ ସୂଚନା ଦେଉଥିଲା ବା ହରପ୍ପାବାସୀଙ୍କୁ ଚିହ୍ନିତ କରୁଥିଲା, ଯେଉଁ ନାରୀ ମୂର୍ତ୍ତି ଗୁଡ଼ାକ ଧ୍ୱଂସାବଶେଷରୁ ମିଳିଥିଲା। ଏବଂ ଏହି ନାରୀ ମୂର୍ତ୍ତିରେ ମୁଖ୍ୟତଃ ହାର, ଅଣ୍ଟା ସୂତା, ବିଭିନ୍ନ ପ୍ରକାର ଅଳଙ୍କାରକୁ ପରିଧାନ କରାଯାଉଥିଲା। ନାରୀ ମୂର୍ତ୍ତିରେ ଖଞ୍ଜିତ କରାଯାଉଥିଲା କ'ଣ? ହାର, ଅଣ୍ଟା ସୂତା, ବିଭିନ୍ନ ପ୍ରକାର ଜିନିଷ, ବିଭିନ୍ନ ପ୍ରକାର ଅଳଙ୍କାରକୁ। ଏବଂ ଏଇ ନାରୀଙ୍କୁ, ନାରୀ ବା ମାତୃଶକ୍ତିକୁ ଉପାସନା କରିବା ତାର ମୂଳ ଆଧାର କ'ଣ, ମୂଳ କାରଣ କ'ଣ? ମୂଳ କାରଣ ହେଉଛି ସେମାନେ ବିଶ୍ୱାସ ରଖୁଥିଲେ ଯେ ମାତୃଶକ୍ତି ହେଉଛି ସୃଷ୍ଟି ଓ ଶକ୍ତିର ପ୍ରତୀକ। ତେଣୁ ମାତୃଶକ୍ତିକୁ ଆମେ ସର୍ବପ୍ରଥମେ ଉପାସନା କରିବା ଉଚିତ। ତୁମକୁ କ୍ୱେଶ୍ଚନ୍ ଆସିପାରେ ପିଲାମାନେ ଯେ ହରପ୍ପାବାସୀ କେଉଁ ଶକ୍ତିକୁ ଉପାସନା କରୁଥିଲେ ବା କାହାର ଉପାସନା କରୁଥିଲେ ବୋଲି କ୍ୱେଶ୍ଚନ୍ ପଡ଼ିପାରେ। ଦେଖ, ବହୁତ ଗୁଡ଼ିଏ ତାମାନେ ତୁମକୁ କନଫ୍ୟୁଜ୍ ହେବାକୁ ପଡ଼ିଥାଏ ବହୁତ ପିଲାଙ୍କୁ ଯେ ହରପ୍ପାବାସୀ, ମନେକର ତୁମକୁ କ୍ୱେଶ୍ଚନ୍ ପଡ଼ିପାରେ ହରପ୍ପାବାସୀ କାହାର ଉପାସନା କରୁଥିଲେ, ଏବଂ ଆଉ ଗୋଟେ କ୍ୱେଶ୍ଚନ୍ ଆସିପାରେ ତୁମକୁ ହରପ୍ପାବାସୀ କାହାର ଆରାଧନା କରୁଥିଲେ? କାହାର ଆରାଧନା କରୁଥିଲେ ନା କାହାର ଆରାଧନା କରୁଥିଲେ ସେମାନେ? ସେମାନେ ଆରାଧନା କରୁଥିଲେ ଶିବଙ୍କର ଏବଂ ଉପାସନା କରୁଥିଲେ କାହାଙ୍କର? ଉପାସନା କରୁଥିଲେ ମାତୃଶକ୍ତିର। ତେଣୁ ପିଲାମାନେ, ତୁମେ କନଫ୍ୟୁଜ୍ ହେବନି, ଯେମିତି କ୍ୱେଶ୍ଚନ୍ ଆସେ ସେମିତି ଆନ୍ସର୍ ଲେଖିବ। ବହୁତ ଗୁଡ଼ିଏ ପିଲା କରିଥାନ୍ତି ଯେ ମାତୃଶକ୍ତି ଉପାସନା କରୁଥିଲେ, ତ ମାତୃଶକ୍ତି ଆନ୍ସର୍ ନ ଲେଖିକି କ'ଣ ଲେଖିଥାନ୍ତି ସେମାନେ ନା କ୍ୱେଶ୍ଚନ୍ ଆସିଲେ ଯଦି ହରପ୍ପାବାସୀ କାହାକୁ ଉପାସନା କରୁଥିଲେ ବୋଲି କ୍ୱେଶ୍ଚନ୍ ଆସିଲେ, ତାହେଲେ ଶିବ ବୋଲି ଆନ୍ସର୍ ଲେଖିଥାନ୍ତି। ତ ଶିବ ଲେଖିଲେ ତୁମେ ପିଲାମାନେ ଆନ୍ସର୍ ଭୁଲ ହେଇଯିବ। ତ 2 ନମ୍ବର ଦେଖ, 2 ନମ୍ବର ହେଉଛି ପୁରୁଷ ଶକ୍ତି ସମ୍ଭବତଃ ଶିବ ଆରାଧନା କରୁଥିଲେ। ସେମାନଙ୍କୁ ଯେତେବେଳେ ଖନନ କରିଛନ୍ତି, ଧ୍ୱଂସାବଶେଷରୁ ସୂଚନା ମିଳିଛି ସେମାନେ କ'ଣ କରୁଥିଲେ ନା ପୁରୁଷ ଶକ୍ତି ହିସାବରେ ଶିବଙ୍କୁ ସେମାନେ ଆରାଧନା କରୁଥିଲେ। ବା ହରପ୍ପାବାସୀଙ୍କର ଯେଉଁ ଧର୍ମ ବିଶ୍ୱାସ ଥିଲା, ଦ୍ୱିତୀୟ ଉପାଦାନ ଥିଲା ପିଲାମାନେ ଶିବ ବା ପଶୁପତି ରୂପେ ପୁରୁଷ ଶକ୍ତିକୁ ଆରାଧନା କରିବା। ଏବଂ ଧ୍ୱଂସାବଶେଷରୁ ଯେଉଁ ଆବିଷ୍କୃତ ହେଇଥିଲା ଗୋଟେ ମୋହର, ସେ ମୋହରରେ ଗୋଟେ ଜନୈକ ଯୋଗୀଙ୍କର ବା ଯୋଗୀ ମୂର୍ତ୍ତିର ଚିତ୍ର ଦେଖିବାକୁ ମିଳିଥିଲା। ଏବଂ ସେଇ ଯୋଗୀଙ୍କର ଯେଉଁ ଚିତ୍ର ଦେଖିବାକୁ ମିଳିଥିଲା ରେ ପିଲାମାନେ, ସେଇ ମୋହରରେ ମୁଖ୍ୟତଃ ସେଇ ମୋହରରେ ତିନୋଟି ମୁଖ ଥିଲା। ହେଲା, ସେ ଚିତ୍ରରେ ତିନୋଟି ମୁଖ ଥିଲା ଏବଂ ମସ୍ତକରେ ଶୃଙ୍ଗ ଥିଲା, ମସ୍ତକରେ ଶୃଙ୍ଗ ଥିଲା। ଏବଂ କ'ଣ କ'ଣ ଥିଲା? ଏବଂ ଥିଲାରେ ପିଲାମାନେ ନା ଯୋଗାସନରେ ଯେଉଁ ମୂର୍ତ୍ତିଟି ଥିଲା, ତାର ଚତୁଃପାର୍ଶ୍ୱରେ ହସ୍ତୀ, ଷଣ୍ଢ, ବ୍ୟାଘ୍ର, ମୃଗ ଓ ଗଣ୍ଡା ଏ ଆଦି ପଶୁମାନଙ୍କର ତାଙ୍କର ପରିବେଷ୍ଟିତ ହେଇଥିଲା। ତ ସେହି କାରଣ ଯୋଗୁଁ ଏମାନେ କ'ଣ କଲେ ନା ସେହି କାରଣ ଯୋଗୁଁ ଅନୁମାନ କଲେ ଯେ ଯେହେତୁ ସବୁ ପଶୁ ପକ୍ଷୀମାନେ କ'ଣ କରୁଛନ୍ତି ନା ଗୋଟେ ବ୍ୟକ୍ତିର ଚତୁଃପାର୍ଶ୍ୱରେ ବେଢ଼ିକି ଅଛନ୍ତି ଏବଂ ଯୋଗାସନରେ ତ୍ରିମୁଖଧାରୀ ଗୋଟେ ଯୋଗୀ ବସିଛନ୍ତି ଏବଂ ତାଙ୍କର ଶୃଙ୍ଗ ମଧ୍ୟ ମସ୍ତକରେ ଅଛି, ତେଣୁ ଏହା ଶିବ ହିଁ ହେଇଥାଇ ପାରନ୍ତି। ତ ଅନୁମାନ କରିକି ସେମାନେ କ'ଣ କରିଛନ୍ତି ନା ପୁରୁଷ ଶକ୍ତି ହିସାବରେ ସେମାନେ ଶିବଙ୍କୁ ଆରାଧନା କରୁଥିଲେ ବୋଲିକି ଐତିହାସିକମାନେ ତଥ୍ୟ ପ୍ରଦାନ କରିଛନ୍ତି। ଏବଂ ଯେହେତୁ ପଶୁପକ୍ଷୀମାନଙ୍କୁ, ପଶୁପକ୍ଷୀ ଯେତେ ବି ପଶୁ ଥିଲେ, ସେ ପଶୁମାନଙ୍କୁ ତାଙ୍କ ଚତୁଃପାର୍ଶ୍ୱରେ ଯେହେତୁ ଥିଲେ, ଚତୁଃପାର୍ଶ୍ୱରେ ବେଢ଼ି ହେଇକି ଯେହେତୁ ଥିଲେ, ହେଲା, ତ ହିନ୍ଦୁ ଧର୍ମରେ ତେଣୁକରି କ'ଣ କୁହନ୍ତି ନା ଶିବଙ୍କୁ ନା ହିନ୍ଦୁ ଧର୍ମରେ ପଶୁଙ୍କର ଯେହେତୁ ସାମଞ୍ଜସ୍ୟ ରହିଥିବାର କାରଣ ଯୋଗୁଁ ଏହାକୁ ପଶୁପତିନ ବୋଲି କହିଥାନ୍ତି। ଏହାକୁ ପଶୁପତିନ ବା ପଶୁପତି ବୋଲିକି କହିଥାନ୍ତି। ଯେହେତୁ ବିଭିନ୍ନ ପ୍ରକାର ହସ୍ତି, ଷଣ୍ଢ, ବ୍ୟାଘ୍ର, ମୃଗ, ଗଣ୍ଡା ବିଭିନ୍ନ ପ୍ରକାର ପଶୁ ଯେହେତୁ ତାଙ୍କୁ ପରିବେଷ୍ଟିତ କରିକି ଥିଲେ, ତ ସେଇ କାରଣ ଯୋଗୁଁ ହିନ୍ଦୁ ଧର୍ମରେ ତାଙ୍କୁ କ'ଣ ବୋଲି କହିଥାନ୍ତି ନା ପଶୁପତିନ ବୋଲି କହିଥାନ୍ତି ବା ପଶୁଙ୍କର ସ୍ୱାମୀ ବା ପଶୁଙ୍କର ପତି ବୋଲି ତାଙ୍କୁ କହିଥାନ୍ତି। ଜୀବଜନ୍ତୁ ଏବଂ ବୃକ୍ଷଲତାଙ୍କର ଦେଖ, ତାପରେ ଦେଖ ପିଲାମାନେ, କାହାର ଉପାସନା କଲେ 3 ନମ୍ବରରେ? 3 ନମ୍ବରରେ ସେମାନେ ଉପାସନା କଲେ ଜୀବଜନ୍ତୁ ଓ ବୃକ୍ଷଲତାର ତାର ପୂଜା କଲେ। ତ ଏଇ ଯେଉଁ ସିନ୍ଧୁବାସୀଙ୍କ ଧର୍ମ ବିଶ୍ୱାସ ଯେଉଁ ଥିଲା ପିଲାମାନେ, ତାଙ୍କର ତୃତୀୟ ଉପାଦାନ ଥିଲା ବୃକ୍ଷଲତା ଓ ଜୀବଜନ୍ତୁ ଉପରେ ଆରାଧନା କରିବାଟା। ଏବଂ ସେଥିପାଇଁ ସେମାନେ ବୃକ୍ଷଲତା, ଗଛପତ୍ର ଓ ନିର୍ଜୀବ ପ୍ରସ୍ତର ଖଣ୍ଡକୁ ମଧ୍ୟ ସେମାନେ କ'ଣ କରୁଥିଲେ? ପୂଜା କରୁଥିଲେ। ସେମାନଙ୍କର ଗୋଟେ ଧାରଣା ଥିଲା ଯେ ପିଲାମାନେ, ଉଦ୍ଭିଦ ଜଗତ ଓ ଯେଉଁ ଜଡ଼ ଜଗତ ହେଉଛି ଭୂତ ପ୍ରେତଙ୍କର ତାଙ୍କର ଆଶ୍ରୟସ୍ଥଳୀ। ସେମାନେ ବିଶ୍ୱାସ କରୁଥିଲେ ଯେ କ'ଣ ବୋଲି ନା ଯେତେ ବି ଆମର ଅଛନ୍ତି, କେଉଁମାନେ ଅଛନ୍ତି ନା ଜଡ଼ ଜଗତ ଅଛନ୍ତି ଏବଂ ଉଦ୍ଭିଦ ଜଗତ ଅଛି। ଏଇ ଉଦ୍ଭିଦ ଜଗତ ଜଡ଼ ଜଗତ ମଧ୍ୟରେ ଭୂତ ପ୍ରେତ ଆଶ୍ରୟ କରି ରହିଥାନ୍ତି। ତେଣୁ ୟାଙ୍କୁ ସନ୍ତୁଷ୍ଟ କରିବାକୁ ପୂଜା କରିବାକୁ ପଡ଼ିବ ବୋଲି ସେମାନେ ବିଚାର କରିକି କ'ଣ କରୁଥିଲେ ନା ତାଙ୍କୁ ପୂଜା କରୁଥିଲେ। ଏବଂ ସେମାନେ ବିଚାର କରୁଥିଲେ ଯେ ଏଇ ଯେଉଁ ଭୂତ ପ୍ରେତ ଗୁଡ଼ାକ, ଏମାନେ ହେଉଛନ୍ତି ଖରାପ ଅବା ଅମଙ୍ଗଳକାରୀ, ଖରାପ ବା ଅମଙ୍ଗଳକାରୀ ଅଟନ୍ତି। ତେଣୁ ସେମାନଙ୍କର ଆଶ୍ରୟ ସ୍ଥାନ ହେଲା ବୃକ୍ଷ କିମ୍ବା କୌଣସି ଗୋଟେ ପଥର। ତ ଏହା ଉପରେ ସେମାନେ ଯେହେତୁ ବିଶ୍ୱାସ କରୁଥିଲେ, ତ ଏଇ ବିଶ୍ୱାସର ବଶବର୍ତ୍ତୀ ହେଇକି ସେମାନେ ଗଛ, ଗୋଡ଼ି, ପଥରକୁ ସେମାନେ ପୂଜା କରୁଥିଲେ। ଏବଂ ସେମାନଙ୍କର ସୂଚନା ମିଳିଥିଲା ଯେ ଆମର ଯେଉଁ ଯେତେବେଳେ ଧ୍ୱଂସାବଶେଷ ମିଳିଥିଲା, ତ ସୂଚନା ମିଳିଥିଲା ଯେ ନାନା ପ୍ରକାର ଯେଉଁ ବୃକ୍ଷର ପ୍ରତିଛବି, ବୃକ୍ଷ ତଳେ ମଣିଷ ଓ ଏକ ଶିଙ୍ଗା ଜୀବର ଛବି, ଏଇସବୁ ଜିନିଷ କ'ଣ କରୁଥିଲା ନା ଏଇସବୁ ଜିନିଷ ଐତିହାସିକମାନଙ୍କୁ ସୂଚନା ଦେଉଥିଲା ଯେ ଏମାନେ କ'ଣ କରୁଥିଲେ ନା ବୃକ୍ଷକୁ ମଧ୍ୟ ପୂଜା କରୁଥିଲେ, ଏକ ଶିଙ୍ଗାଯୁକ୍ତ ଜୀବକୁ ମଧ୍ୟ ସେମାନେ ପୂଜା କରୁଥିଲେ ବୋଲିକି ତାଙ୍କୁ ସୂଚନା ମିଳିଛି। ଏବଂ ସେମାନେ ନିମ୍ବ ଗଛ ଏବଂ ଅଶ୍ୱତ୍ଥ ଗଛକୁ ମୁଖ୍ୟତଃ ଗୋଟିଏ ଦୈବିକ ଗଛ ବା ଭଗବାନଙ୍କ ବୃକ୍ଷ ହିସାବରେ ପୂଜା କରୁଥିଲେ ବୋଲିକି ସୂଚନା ମିଳିଛି। ତା ବ୍ୟତୀତ ଦେଖ, ଏହି ସମୟରେ ଗଣ୍ଡା, ହସ୍ତି, ବ୍ୟାଘ୍ର, ମଇଁଷି, କୁକୁର ଏଇ ସମସ୍ତଙ୍କୁ ମଧ୍ୟ ସେମାନେ ପୂଜା କରୁଥିଲେ। ଏଇ ସମସ୍ତ ଜୀବଜନ୍ତୁକୁ ମଧ୍ୟ ସେମାନେ କ'ଣ କରୁଥିଲେ ନା ପୂଜା କରୁଥିଲେ। ଏବଂ କ'ଣରେ ପିଲାମାନେ, ସର୍ପ ପୂଜା ମଧ୍ୟ ତାଙ୍କ ସମୟରେ ମଧ୍ୟ ଥିଲା, ଯେଉଁଟା ନାଗ ଦେବତା ହିସାବରେ ତାଙ୍କୁ ପୂଜା କରୁଥିଲେ, ସର୍ପଙ୍କୁ ପୂଜା କରୁଥିଲେ, ଷଣ୍ଢଙ୍କୁ ମଧ୍ୟ ପୂଜା କରୁଥିଲେ। ହେଲା, ଏଇଟା ଥିଲା ତାଙ୍କର କ'ଣ ନା ଆମର ଯେଉଁ ଅଛି ଜୀବଜନ୍ତୁ ଓ ବୃକ୍ଷଲତାଙ୍କର ଯେଉଁ ପୂଜା। ବୃକ୍ଷ ହିସାବରେ ସେମାନେ ମୁଖ୍ୟତଃ ଲିମ୍ବ ଏବଂ କେଉଁ ଗଛ, ଅଶ୍ୱତ୍ଥ ଗଛକୁ ସେମାନେ ପୂଜା କଲେ। ଏବଂ ପଶୁମାନଙ୍କ ମଧ୍ୟରୁ ସେମାନେ ଗଣ୍ଡା, ହସ୍ତି, ବ୍ୟାଘ୍ର, ମଇଁଷି, କୁକୁର, ଷଣ୍ଢ ଏ ସମସ୍ତଙ୍କୁ ପୂଜା କଲେ। ଏବଂ ନାଗ ଦେବତାଙ୍କର ପୂଜା ମଧ୍ୟ ସେମାନେ କରୁଥିଲେ, ଯେଉଁଟାକୁ ସର୍ପ ପୂଜା ବୋଲି କୁହାଯାଉଛି। 4 ନମ୍ବର ଦେଖ, ଲିଙ୍ଗ ବା ଯୋନିର ପ୍ରତୀକ ରୂପେ ପ୍ରସ୍ତର ପୂଜା। ତ ଏମାନେ କ'ଣ କରୁଥିଲେ ଏହି ସମୟରେ ପିଲାମାନେ? ଏମାନଙ୍କର ତାଙ୍କର ଧର୍ମଗତ ବୈଶିଷ୍ଟ୍ୟ ହେଲା ଲିଙ୍ଗ ଓ ଯୋନି ପ୍ରତୀକ ଭାବେ କ'ଣ କରିବା, ଗୋଟିଏ ପଥରକୁ, ପଥରର ଆକୃତିକୁ ପୂଜା କରିବା। ବର୍ତ୍ତମାନ ସୁଦ୍ଧା ଦେଖିବ ଆମର ଶିବଙ୍କର ଲିଙ୍ଗ ହିସାବରେ ଗୋଟିଏ ମନ୍ଦିରମାନଙ୍କରେ ବିଭିନ୍ନ ପ୍ରକାର କୌଣସି ନା କୌଣସି ପଥରକୁ ସ୍ଥାପନ କରିକି ପୂଜା କରାଯାଉଛି ନା ନାହିଁ? ତ ସେମିତି ଏମାନେ ପୂର୍ବରୁ ମଧ୍ୟ କ'ଣ କରୁଥିଲେ ନା ଲିଙ୍ଗ ହିସାବରେ କୌଣସି ପ୍ରକାର ପୁରୁଷଙ୍କର ଲିଙ୍ଗ ହିସାବରେ ପୂଜା କରିବା, ପୁରୁଷ ଦେବଶକ୍ତିର ହେଲା, ପୁରୁଷ ଦେବଙ୍କର ବା ପୁରୁଷ ଦେବତାଙ୍କର ପ୍ରତୀକ ହିସାବରେ କୌଣସି ପଥରକୁ ପୂଜା କରିବେ। ଏବଂ ନା ଆମର ଯେଉଁ ଦେବୀ ଅଛନ୍ତି, ଦେବୀମାନଙ୍କର ତାଙ୍କର ପ୍ରତୀକ ହିସାବରେ କୌଣସି ଯୋନି ହିସାବରେ କୌଣସି ପଥରକୁ ସେମାନେ ପୂଜା କରିବେ। ହେଲା, ତ ପଥର ପୂଜା ହିସାବରେ ସେମାନେ ଲିଙ୍ଗ ବା ଯୋନିର ପ୍ରତୀକ ହିସାବରେ ପଥରକୁ ପୂଜା କରୁଥିଲେ। ବର୍ତ୍ତମାନ ଯେମିତି ପୂଜା କରାଯାଉଛି, ପଥର ଖଣ୍ଡକୁ ପୂଜା କରୁଥିଲେ। ତାପରେ ଯୋଗାଭ୍ୟାସ ମଧ୍ୟ ସେମାନଙ୍କ ସମୟରେ ହେଉଥିଲା। ଯୋଗର ଅଭ୍ୟାସ ମଧ୍ୟ ସେହି ସମୟରେ ସେମାନେ କରୁଥିଲେ, ତାହାର ସୂଚନା ମଧ୍ୟ ମିଳିଥିଲା, ଯେଉଁଟାକି ଗୋଟେ ସିଲମୋହର ମିଳିଥିଲା। ଏବଂ ସେ ସିଲମୋହରରେ କ'ଣ ଥିଲା? ସିଲମୋହର ଥିଲା ଯେ ଯୋଗାଭ୍ୟାସ କରାଯାଉଛି, ଜଣେ ଯୋଗୀ ବସିଛନ୍ତି, ଜଣେ ବ୍ୟକ୍ତି ବସିଛନ୍ତି ଏବଂ ସେଇ ମୂର୍ତ୍ତିର ପ୍ରତିଛବି ଦେଖିକି ଆମର ଐତିହାସିକମାନେ ସେମାନେ ତଥ୍ୟ ପ୍ରଦାନ କରିଛନ୍ତି ଯେ ଏହି ସମୟରେ ଯୋଗାଭ୍ୟାସର ମଧ୍ୟ କ'ଣ ଥିଲା ନା ତାହାର ନିୟମ ଥିଲା। ଯୋଗାଭ୍ୟାସ ମଧ୍ୟ କରାଯାଉଥିଲା। ଏବଂ କାହିଁକି କରାଯାଉଥିଲା ନା ସ୍ୱାସ୍ଥ୍ୟ ପ୍ରତି ଯେହେତୁ ସେମାନେ ସଚେତନ ଥିଲେ, ତ ସଚେତନ ଥିବାର କାରଣ ଯୋଗୁଁ ହରପ୍ପାବାସୀ ସେମାନେ ତାଙ୍କର ଧର୍ମ ବିଶ୍ୱାସରେ ଯୋଗାଭ୍ୟାସକୁ ମଧ୍ୟ ଗୋଟିଏ ବଳିଷ୍ଠ ଉପାଦାନ ହିସାବରେ ଗ୍ରହଣ କରିଥିଲେ। ଏବଂ ମାଟି ତଳୁ ଯେତେବେଳେ ଆବିଷ୍କୃତ ହୋଇଥିଲା ବହୁତ ସିଲମୋହର, ସିଲ୍ ବା ସିଲମୋହର ଗୁଡ଼ାକ, ସେଇଥିରେ କ'ଣ ହୋଇଥିଲା ନା ଯୋଗାଭ୍ୟାସରେ ବସିଥିବା ବିଭିନ୍ନ ମୂର୍ତ୍ତିମାନଙ୍କର ପ୍ରତିଛବି ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଏଥିରୁ ଆମକୁ ସୂଚନା ମିଳେ ଯେ ସେମାନେ ଆଧ୍ୟାତ୍ମିକ ଚିନ୍ତା ଚେତନା ସହ ଶାରୀରିକ ଦକ୍ଷତାର ପରିପ୍ରକାଶ ପାଇଁ ମଧ୍ୟ ସଚେତନ ଥିଲେ ବୋଲି। ତାପରେ ଦେଖ, ସୂର୍ଯ୍ୟ ଓ ଅଗ୍ନିଙ୍କର ପୂଜା, ସୂର୍ଯ୍ୟ, ଅଗ୍ନି ଓ ଜଳ ପୂଜା ମଧ୍ୟ ସେମାନେ କରୁଥିଲେ। ତ କାଲିବଙ୍ଗନ, ଲୋଥାଲ ଓ ବନୱାଲି ହେଲା, କାଲିବଙ୍ଗନ, ତାପରେ ଲୋଥାଲ ଓ ବନୱାଲି, ଏଇ ଧ୍ୱଂସାବଶେଷରୁ କ'ଣ ମିଳିଥିଲା ପିଲାମାନେ? ଗୋଟିଏ ଅଗ୍ନିବେଦୀ, ଅଗ୍ନିବେଦୀରୁ ଅଗ୍ନି ଉପାସନାର ପରମ୍ପରାର ଧାରଣା ମିଳିଥିଲା। ଅଗ୍ନିବେଦୀ ଆବିଷ୍କୃତ ହେଇଥିଲା। ତ ସେ ଅଗ୍ନିବେଦୀରୁ ସେମାନେ ସୂଚନା ପାଇଥିଲେ ଯେ ଏମାନେ କ'ଣ କରୁଥିଲେ ନା ଅଗ୍ନିଙ୍କର ପୂଜା ମଧ୍ୟ କରୁଥିଲେ। ଯଜ୍ଞବେଦୀ ହିସାବରେ ସେ ତାକୁ ରଖୁଥିଲେ, ଗୃହୀତ ହେଇଥିଲା ସେଇ ଜିନିଷ ଗୁଡ଼ାକ ଏବଂ ସେଇ ଯଜ୍ଞବେଦୀରେ ଅଗ୍ନିଙ୍କୁ ପୂଜା କରାଯାଉଥିଲା ବୋଲି ସେମାନେ ବିଚାର କରୁଥିଲେ। ଏବଂ ପୁନଶ୍ଚ ସେଇ ଯେତେବେଳେ ସିଲ୍ମାନ ଆବିଷ୍କାର କରାଗଲା, ତ ସେଇ ସମୟରେ ଦେଖିବାକୁ ମିଳିଲା ଯେ ସ୍ୱାସ୍ତିକ ଚିହ୍ନ ଓ ଚକ୍ର ଚିହ୍ନକୁ ସେମାନେ ମଧ୍ୟ ସୂର୍ଯ୍ୟଙ୍କର ତାଙ୍କର ପୂଜା ବା ସୂର୍ଯ୍ୟ ପୂଜାର ତାଙ୍କର ମୁଖ୍ୟ ମୁଖ୍ୟ ଅଂଶ ହିସାବରେ ସେମାନେ ଗ୍ରହଣ କରୁଛନ୍ତି ବା ସୂର୍ଯ୍ୟ ପୂଜାର, ସୂର୍ଯ୍ୟଙ୍କୁ ପୂଜା କରିବାର ହିସାବରେ ସେମାନେ କ'ଣ କରୁଛନ୍ତି ନା ଚକ୍ର ଚିହ୍ନ ଏବଂ ସ୍ୱାସ୍ତିକ ଚିହ୍ନର ବ୍ୟବହାର କରୁଛନ୍ତି। ଏବଂ କ'ଣ କରାଯାଉଛି ପିଲାମାନେ? ଆମର ଯେଉଁ ଆବିଷ୍କୃତ ହୋଇଛି ଧ୍ୱଂସାବଶେଷ, ସେଥିମଧ୍ୟରୁ ବହୁ ପ୍ରକାର ତାର କାଦୁଅ, ପିଣ୍ଡୁଲା, ଗୋଳାକାର ମୂର୍ତ୍ତିକା, ମୁଦି ଏଇସବୁ ମଧ୍ୟ ଦେଖିବାକୁ ମିଳିଲା। ହେଲା, ଏଇସବୁ ଜିନିଷମାନଙ୍କୁ ଦେଖିବାକୁ ମିଳିଲା ଏବଂ ସେଇ ଜିନିଷରୁ ସେମାନେ ଜାଣିବାକୁ ପାରିଲେ ଯେ ଏମାନେ କ'ଣ କରୁଥିଲେ ନା ସୂର୍ଯ୍ୟ ପୂଜା, ଅଗ୍ନି ପୂଜା ଏବଂ ଜଳ ପୂଜା ମଧ୍ୟ କରୁଥିଲେ। ଜଳ ଉପାସନା ମଧ୍ୟ ସେମାନେ କରୁଥିଲେ ବୋଲି ସେ କିଏ କିଏ ତାମାନେ ଯେହେତୁ ମତ ଦେଇଛନ୍ତି, ତ ଜଳ ପୂଜାକୁ ମଧ୍ୟ ଏଠାରେ ସଂଶ୍ଳିଷ୍ଟ କରାଯାଇଛି। ଏବଂ ଏ ଅଗ୍ନିବେଦୀ ମନେ ରଖ, ଅଗ୍ନିବେଦୀଟା କାଲିବଙ୍ଗନ, ଲୋଥାଲ ଏବଂ ବନୱାଲିରେ ଦେଖିବାକୁ ମିଳିଥିଲା ଯେତେବେଳେ ଧ୍ୱଂସାବଶେଷକୁ ଖୋଜ କରାଯାଇଥିଲା ବା ଖୋଜା ଯାଇଥିଲା। ତାପରେ ଶବଦାହ ପଦ୍ଧତି। ଶେଷରେ ଦେଖ, ତୁମର ଶବଦାହ ପଦ୍ଧତି ଅଛି ପିଲାମାନେ। ଏବଂ ଏମାନେ କ'ଣ କରୁଥିଲେ ନା ତିନୋଟି ପଦ୍ଧତିରେ ଶବକୁ ଦାହ କରୁଥିଲେ ବା ଶବକୁ ମୁଖ୍ୟତଃ ସଂସ୍କାର କରୁଥିଲେ ଯେତେବେଳେ ଗୋଟିଏ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଯାଉଥିଲା। ତ ପ୍ରଥମ ପଦ୍ଧତିରେ ସେମାନେ କ'ଣ କରୁଥିଲେ? ପ୍ରଥମ ପଦ୍ଧତିର ଅବସ୍ଥାରେ ସେମାନେ ମୃତ ବ୍ୟକ୍ତିଙ୍କର ଶବକୁ କ'ଣ କରୁଥିଲେ ପିଲାମାନେ ନା ମୃତ ବ୍ୟକ୍ତିଙ୍କର ଶବକୁ ସେମାନେ ପୋଡ଼ି ଦେଉଥିଲେ। ଏବଂ ଦ୍ୱିତୀୟ ପଦ୍ଧତିରେ ଆଉ ଗୋଟେ ଯେଉଁ ପଦ୍ଧତି ଥିଲା, 2 ନମ୍ବର ପଦ୍ଧତି କିମ୍ବା 2 ନମ୍ବର ପଦ୍ଧତିରେ କ'ଣ କରିବେ ନା କୌଣସି ଦୁର୍ଗମ ସ୍ଥାନରେ ପଶୁପକ୍ଷୀମାନଙ୍କର ଆହାର ପାଇଁ ସେ ସବୁକୁ ନେଇକି ଛାଡ଼ି ଦେଇକି ଆସିବେ ଏବଂ କିଛି ଦିନ ପରେ ଅସ୍ଥିକୁ ସଂଗ୍ରହ କରିବା ପାଇଁ ସେହି ସ୍ଥାନକୁ ପୁଣି ସେମାନେ ଯିବେ। ହେଲା, ଏବଂ ତୃତୀୟ ପଦ୍ଧତି, ତୃତୀୟ ନମ୍ବର ପଦ୍ଧତିରେ ସେହି ସମୟରେ କ'ଣ କହୁଥିଲେ ନା ଶବକୁ ମାଟି ତଳେ ପୋତି ଦେଉଥିଲେ ସେମାନେ। ହେଲା, ଶବକୁ ସେମାନେ ମାଟି ତଳରେ ପୋତି ଦେଉଥିଲେ। ତ ଏଇ ଜିନିଷ ଗୁଡ଼ାକ କ'ଣ ହେଉଛି? ଏଇ ଜିନିଷ ଗୁଡ଼ାକ ଆମକୁ ଧ୍ୱଂସାବଶେଷରୁ ସୂଚନା ମିଳୁଛି। ଏବଂ ଯେତେବେଳେ ପିଲାମାନେ ପ୍ରଥମ ପଦ୍ଧତି ଦ୍ୱାରା ଯଦି କିଏ ଆପଣେଇକି କ'ଣ କରିବ ନା କୌଣସି ବ୍ୟକ୍ତିର ତାହାକୁ ଯଦି ନେଇକି ପୋଡ଼ିଦେବ, ତ ପୋଡ଼ିଲା ପରେ ଯେଉଁ ଅସ୍ଥି ଆଉ ଯେଉଁ ପାଉଁଶ ଯେଉଁ ମିଳିବ, ତାହାକୁ ସଯତ୍ନ ହିସାବରେ ସଂଗ୍ରହ କରିବେ ଏବଂ ସେମାନେ କ'ଣ କରୁଥିଲେ ନା ଗୋଟିଏ ଡବା ମଧ୍ୟରେ ତାହାକୁ ଭରିକି ରଖୁଥିଲେ। ଏବଂ କାହିଁକି ତାହାକୁ ରଖୁଥିଲେ ନା ତାହା ଥିଲା ମୃତ ଆତ୍ମାକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ। ମୃତ ଆତ୍ମାକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ସେମାନେ ସେ ଜିନିଷ ଗୁଡ଼ାକ କରୁଥିଲେ। ଏପରିକି ଯେଉଁ ଅଳଙ୍କାର ମଧ୍ୟ ତାଙ୍କ ସହ ଯୋଡ଼ି ହେଇଥିଲା, ସେଟାକୁ ମଧ୍ୟ ସେମାନେ କ'ଣ କରୁଥିଲେ ନା ଶବଦାହ ସମୟରେ ପୋଡ଼ି ଦେଉଥିଲେ କିମ୍ବା ତାହାକୁ ଯେତେବେଳେ ପୋତୁଥିଲେ କୌଣସି ଶବକୁ, ତାହେଲେ ତା ସହିତ ତାହାକୁ ନେଇକି ପୋତି ଦେଉଥିଲେ। ଏପରି ମଧ୍ୟ ତାଙ୍କର ହେଉଥିଲା। ଦେଖ ପିଲାମାନେ, ବିଶେଷ ସୂଚନା, ଯେଉଁମାନେ ବି ଏପର୍ଯ୍ୟନ୍ତ ଆମର କୋଚିଂ ସହ ଯୋଡ଼ି ହୋଇନାହଁ ବା POCC class ସହିତ ତୁମେମାନେ ଯୋଡ଼ି ହୋଇନାହଁ, ସେମାନେ ବର୍ତ୍ତମାନ ବି ଏବେ ବି ସମୟ ଅଛି ଯେ ପଞ୍ଚସଖା ଅନଲାଇନ୍ କୋଚିଂ ସେଣ୍ଟର ତୁମମାନଙ୍କ ପାଇଁ ଗୋଟିଏ ସୁବିଧା ନେଇ ଆସିଛି। ମାଗଣାରେ ତୁମକୁ ପ୍ରତି ସନ୍ଧ୍ୟାରେ ଦୁଇଟି ଲେଖାଏଁ କ୍ଲାସ୍ କରାଯିବ, only for +2 second year arts ପିଲାମାନଙ୍କ ପାଇଁ ଏଇଟା। ଏବଂ ତୁମମାନଙ୍କୁ କ'ଣ କ'ଣ ସୁବିଧା ଦିଆଯିବ ଦେଖ। ଡେଲି ଏକ୍ଜାମ୍ ପ୍ରିପାରେସନ୍ ଲାଇଭ୍ କ୍ଲାସ୍ର ସୁବିଧା ଦିଆଯିବ ତୁମକୁ, ଟପିକ୍ ୱାଇଜ୍ ନୋଟ୍ ଦିଆଯିବ, ସରି, ଟପିକ୍ ୱାଇଜ୍ ତୁମର କ୍ୱେଶ୍ଚନ୍ ଆନ୍ସର୍ PDF ଦିଆଯିବ, ଟପର୍ସ ନୋଟ୍ସ ଦିଆଯିବ, PYQ ଅର୍ଥାତ୍ ପ୍ରିଭିୟସ୍ ଇୟର୍ସ 10 ଇୟର୍ର ଯେତେ ବି କ୍ୱେଶ୍ଚନ୍ ଅଛି ତୁମକୁ ଦିଆଯିବ। ଚାରି ଜଣ ଲେକ୍ଚର ତୁମକୁ କ'ଣ କରିବେ? ପାଠ ପଢ଼େଇବେ ଏବଂ ମକ୍ ସେଟ୍ ପ୍ରାକ୍ଟିସ୍ କରାଯିବ, ଡାଉଟ୍ କ୍ଲିୟର୍ ସେସନ୍ ମଧ୍ୟ ରହିବ ତୁମର। ଏବଂ ତୁମକୁ ML Odia, English, history, political science, education, optional Odia, economics, home science ଇତ୍ୟାଦି ଯେତେ ବି ତୁମର ଅଛି ସବଜେକ୍ଟ ଗୁଡ଼ାକ, ସେଇ ସବଜେକ୍ଟ ଗୁଡ଼ାକୁ ତୁମକୁ ପାଠ ପଢ଼ାଯିବ ସେ ବିଷୟରେ। ଏବଂ ତୁମେମାନେ ଯଦି ପିଲାମାନେ କେହି ଜଏନ୍ ହୋଇନାହ, ତ ବର୍ତ୍ତମାନ ବି ସମୟ ଅଛି, ରାଜା ସାର୍ଙ୍କୁ ତୁମେ କଣ୍ଟାକ୍ଟ କର 9827406132 ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା କଲ୍ ମାଧ୍ୟମରେ ଏବଂ ଜଲ୍ଦି ଜଏନ୍ ହୁଅ ଏବଂ ତୁମେମାନେ ମଧ୍ୟ ଏହି ବିଭିନ୍ନ ପ୍ରକାର ସୁବିଧା ସୁଯୋଗର ତାର ଫାଇଦା ଉଠାଅ। ଠିକ୍ ଅଛି ପିଲାମାନେ, ଚାଲ ଆଲୋଚନା କରିବା ପୁଣି ଆମର ସିଲ୍ ମୋହର ବା ସିଲ୍ ବିଷୟରେ। ସିଲ୍ ମୋହର ବା ସିଲ୍ ବିଷୟରେ, ସିଲ୍ ମୋହର ବା ସିଲ୍। ତ ଏହି ସମୟରେ ଯେଉଁ ସିଲ୍ ଥିଲା, ମୁଖ୍ୟତଃ ଛୋଟ ଛୋଟ ଫଳକକୁ ନେଇକି କ'ଣ କରୁଥିଲେ ନା ଛୋଟ ଛୋଟ ଫଳକକୁ ସିଲ୍ ମୋହର ବୋଲିକି ସେମାନେ କହୁଥିଲେ। ମନେ ରଖ, ସିଲ୍ ମୋହର କ'ଣ କାହାକୁ କହୁଥିଲେ ନା ହରପ୍ପାବାସୀଙ୍କ ଦ୍ୱାରା ବ୍ୟବହୃତ ଛୋଟ ଛୋଟ ଫଳକ, ସେ ଛୋଟ ଛୋଟ ଫଳକକୁ ସେମାନେ ସିଲ୍ ମୋହର ବୋଲିକି କହୁଥିଲେ। ଏବଂ ଏହି ସିଲ୍ ମୋହର ଉପରେ ବିଭିନ୍ନ ପ୍ରକାର ଚିତ୍ର ଓ ଲିପି ରହିଥିଲା। ସାଧାରଣତଃ ସିଲ୍ ଗୁଡ଼ିକ ଆମର ବର୍ଗାକୃତି ବା ଆୟତାକୃତିର ଥିଲା ରେ ପିଲାମାନେ। ଏବଂ ଏହା ଛଡ଼ା ଅର୍ଦ୍ଧଚନ୍ଦ୍ରାକୃତିର ମଧ୍ୟ ଥିଲା, ତ୍ରିକୋଣାକୃତିର ମଧ୍ୟ ଥିଲା, ହେଲା, ଗୋଲାକୃତିର ମଧ୍ୟ ଥିଲା, ଘନାକୃତିର ମଧ୍ୟ ଥିଲା ଏବଂ ସ୍ତମ୍ଭାକୃତିର ମଧ୍ୟ ଦେଖିବାକୁ ମିଳୁଥିଲା। କ'ଣ ଏଇଟା ନା ସିଲମୋହର। ଏବଂ ଏଇ ସିଲମୋହର ଗୁଡ଼ାକ କେଉଁ କେଉଁ ରଙ୍ଗର ଥିଲା? ଧଳା ରଙ୍ଗର, କଳା ରଙ୍ଗର, ମାଟିଆ ରଙ୍ଗର ବା ଫିକା ହଳଦିଆ ରଙ୍ଗର ମଧ୍ୟ ଥିଲା। ଏବଂ ଏଇ ସିଲମୋହର ଗୁଡ଼ାକ ରୂପା ଧାତୁ, ଚିନା ମାଟି, କ୍ୟାଲସାଇଟ୍ ମୋହର, ତାପରେ ବାଘ, ମଇଁଷି, ଗଣ୍ଡା, ଏଇସବୁ ଚିତ୍ରକୁ ନେଇକି କ'ଣ ହେଉଥିଲା ନା ରୂପା ଧାତୁରେ, ଚିନା ମାଟିରେ ଏବଂ କ୍ୟାଲସିୟମ୍ ସାଇଡ଼୍ରେ ଏ ମୋହର ଗୁଡ଼ାକ ନିର୍ମାଣ ହେଉଥିଲା। ଏବଂ ଯେଉଁ ରୂପା, ଚିନା, କ୍ୟାଲସିୟମ୍ ସାଇଡ଼୍ କୁ ନେଇକି ଆମର ମୋହର ନିର୍ମାଣ ହେଉଥିଲା, ସେଥିରେ କିଏ କେଉଁ ଚିତ୍ର ଦେଖିବାକୁ ମିଳିଥିଲା ନା ବାଘର ଚିତ୍ର, ମଇଁଷିର ଚିତ୍ର ହୋଇଥାଇପାରେ କିମ୍ବା କୌଣସି ପ୍ରକାର ଗଣ୍ଡାର ଚିତ୍ର ଦେଖିଥାଇପାର ତୁମେମାନେ, ଠେକୁଆର ଦେଖିବ କିମ୍ବା କୃଷ୍ଣସାର ମୃଗ ଆଉ ଏକ ଶିଙ୍ଗା ପ୍ରାଣୀ ହେଲା, ତାପରେ କୁଜଯୁକ୍ତ ଷଣ୍ଢ, ଏଇସବୁ ମାନଙ୍କର ଚିତ୍ରମାନେ ସେଇମାନଙ୍କ ସମୟରେ ମୋହରରେ ଦେଖାଯାଉଥିଲା। ଯେଉଁ ମୋହର ଥିଲା, ସିଲମୋହର ଗୁଡ଼ାକ ସେଇ ସିଲମୋହରରେ ଦେଖାଯାଉଥିଲା। ବା ମଣିଷ ବା ଗଛପତ୍ରର ଚିତ୍ର ମଧ୍ୟ କୁହାଯାଏ ଯେ କେତେକ ସ୍ଥଳରେ ବିରଳ ଥିଲା ଏମାନଙ୍କ ସମୟରେ, ଅର୍ଥାତ୍ ସେତେ ବେଶୀ ଦେଖାଯାଉନଥିଲା। ହେଲା, ପଶୁପକ୍ଷୀମାନଙ୍କର ଚିତ୍ର ବେଶୀ ଦେଖାଯାଉଥିଲା ସିଲମୋହର ମାନଙ୍କରେ, କିମ୍ବା କୌଣସି ପ୍ରକାର ମଣିଷ କିମ୍ବା ଗଛପତ୍ରର ଚିତ୍ର ସେଇ ସମୟରେ ସିଲମୋହରରେ ଦେଖାଯାଉନଥିଲା। ଏଇଟା ଥିଲା ତୁମର କ'ଣରେ ପିଲାମାନେ ନା ହରପ୍ପା ସଂସ୍କୃତି। ହରପ୍ପା ସଂସ୍କୃତିର ତୁମର ଯେଉଁ ଧାର୍ମିକ ବିଶ୍ୱାସ ଆଉ ସିଲମୋହର। ଏବଂ ଏଇଟା ହେଉଛି ତୁମର ତୃତୀୟ ନମ୍ବର ଭିଡ଼ିଓ। ପିଲାମାନେ, ଯେଉଁମାନେ କି ଦ୍ୱିତୀୟ ନମ୍ବର ପାର୍ଟ ଦେଖିନ ଏବଂ ପ୍ରଥମ ନମ୍ବର ପାର୍ଟ ଦେଖିନ, ତୁମେମାନେ ଆମ POCC classes ଚ୍ୟାନେଲକୁ ଯାଇକି ତୁମେମାନେ କ'ଣ କର ନା ଆରାମରେ ସେ ଭିଡ଼ିଓ ଗୁଡ଼ା ପ୍ରଥମରୁ ଦେଖି ଆଣ ସିରିଏଲି, ଯଦ୍ୱାରା ତୁମେ ଜାଣିପାରିବ ଯେ ତୁମର ପାଠଟା କ'ଣ, ପାଠବସ୍ତୁଟା କ'ଣ ଅଛି, କଥାବସ୍ତୁଟା କ'ଣ ଅଛି, ହରପ୍ପା ସଂସ୍କୃତିଟା କ'ଣ ପ୍ରକୃତିରେ ତୁମେ ଠିକ୍ ହିସାବରେ ବୁଝିପାରିବ ଏବଂ ତୁମକୁ ଏକ୍ଜାମ୍ ସମୟରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଠିକ୍ ଅଛି ପିଲାମାନେ। ଏବଂ ଆଉ ଗୋଟେ କଥା, ତୁମେମାନେ କେଉଁଠାରୁ ଦେଖୁଛ ଦୟାକରି ଟିକେ କମେଣ୍ଟ କରିକି ଜଣାଇବ ଏବଂ ତୁମକୁ କ'ଣ ଆବଶ୍ୟକତା ଅଛି, ନେକ୍ସଟ ଭିଡ଼ିଓରେ କ'ଣ ଦରକାର ଅଛି, ତୁମେ ତାହା କମେଣ୍ଟ ବକ୍ସରେ ଜଣାଅ। 24x7 ସବୁବେଳେ ଆମର କମେଣ୍ଟ ବକ୍ସ ତୁମମାନଙ୍କ ପାଇଁ ଓପନ୍ ଅଛି ରେ ପିଲାମାନେ। ଏବଂ ତୁମର କମେଣ୍ଟ ମୁତାବକ ଅନୁଯାୟୀ ଆମେ ତୁମେ ଯାହା କହିବ, ତୁମେ କମେଣ୍ଟକୁ ଦେଖିକି ସେଇ ହିସାବରେ ଆମେ ଭିଡ଼ିଓ ତିଆରି କରିବୁ। ଠିକ୍ ଅଛି,